ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଗାଁରେ ଅଂଶୁଘାତର ମୃତ୍ୟୁ ଅଭିଯୋଗ। ଏକ୍ସାଭେଟର ମେସିନ୍ ଉପରେ ଟଳି ପଡ଼ିଲେ ମେସିନ୍ ଅପରେଟର। ମୃତ ଅପରେଟର ହେଉଛନ୍ତି ପରଜଙ୍ଗ ଥାନା ମାଣିକମରା ଗାଁର ଗଗନ ପାତ୍ର। ତାଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଫାର୍ମ ଯାଉଛୁ, ମୁଁ ଆଇଲେ ଯିବି ପୁଣି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଗାଁରେ ଅଂଶୁଘାତର ମୃତ୍ୟୁ ଅଭିଯୋଗ। ଏକ୍ସାଭେଟର ମେସିନ୍ ଉପରେ ଟଳି ପଡ଼ିଲେ ମେସିନ୍ ଅପରେଟର। ମୃତ ଅପରେଟର ହେଉଛନ୍ତି ପରଜଙ୍ଗ ଥାନା ମାଣିକମରା ଗାଁର ଗଗନ ପାତ୍ର। ତାଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଫାର୍ମ ଯାଉଛୁ, ମୁଁ ଆଇଲେ ଯିବି ପୁଣି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଗାଁରେ ଅଂଶୁଘାତର ମୃତ୍ୟୁ ଅଭିଯୋଗ। ଏକ୍ସାଭେଟର ମେସିନ୍ ଉପରେ ଟଳି ପଡ଼ିଲେ ମେସିନ୍ ଅପରେଟର। ମୃତ ଅପରେଟର ହେଉଛନ୍ତି ପରଜଙ୍ଗ ଥାନା ମାଣିକମରା ଗାଁର ଗଗନ ପାତ୍ର। ତାଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଫାର୍ମ ଯାଉଛୁ, ମୁଁ ଆଇଲେ ଯିବି ପୁଣି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଗାଁରେ ଅଂଶୁଘାତର ମୃତ୍ୟୁ ଅଭିଯୋଗ। ଏକ୍ସାଭେଟର ମେସିନ୍ ଉପରେ ଟଳି ପଡ଼ିଲେ ମେସିନ୍ ଅପରେଟର। ମୃତ ଅପରେଟର ହେଉଛନ୍ତି ପରଜଙ୍ଗ ଥାନା ମାଣିକମରା ଗାଁର ଗଗନ ପାତ୍ର। ତାଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଫାର୍ମ ଯାଉଛୁ, ମୁଁ ଆଇଲେ ଯିବି ପୁଣି।